ଏତେ କୋଳି ଗୁଡ଼ା କୋଉଠୁ ଆଣିଲ?
ଦେଇଥିଲା ମତେ କେତେ।
ହୁଁ।
କୋଳି।
କିଏ ଦେଇଥିଲେ ଏଗୁଡ଼ା?
ରମେଶ ଅଧା ଦେଇଥିଲା ସେପଟକୁ ତାଙ୍କୁ ବରଣରୁ, ଆଉ ଏ ମାଇଁ ଦେଇଥିଲା ସେଠି କୋଳି।
ଏଇଠୁ ଆଉ ତମେ ମତେ କିଛି ଖାଇବାକୁ ଦଉନ। ହଉ ଲୋ, କ'ଣ ଖାଇବୁ? ଆଉ ମଟନ୍ ମାଛ ଫାଛ କରିଥବ ଦିଅ। ନାଇଁ ରେ, ମଟନ୍ ଫଟନ୍ ଆମେ କରିନୁ। ଏଇ ଲୋ, ଆଇଛି ଲୋ, ମୋ ପୁଅ ସାଙ୍ଗ ଆଇଛି ରେ। ବାବା ଲୋ, ଏ ବିଲେଇ ଆସି ଦେଖ, ହେଇ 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 କହିଲା, ବୁବୁ ଭାଇ କୁଆଡ଼େ ଗଲା? ହେଇ ଅନା, ହେଇ ଶୋଇଛି ହେଇ। ତମେ ଖାଇବାକୁ ଦେଲଣି?
ନାଇଁ, ଦେଇନି।
ହେଇ ରେ, ଏ ବୁବୁ, ବୁବୁ ରେ, ଏ ବୁବୁ। ବୁବୁନୁ।
So hello guys, good morning, welcome back my new vlog. So friend, ବର୍ତ୍ତମାନ ସକାଳ ସକାଳ ଟାଇମ୍, ମୁଁ ଏଠି ବସିଯାଇଛି ମୋ ବାରି ଘର ଏଠି ଟିକେ ଦେଖୁଛି ବସିକି କେମିତି କ'ଣ ହେଇଛି। ଆଉ ବୁବୁ ତାର ସେଠି ତା ମାମା ସହିତ ଦାନ୍ତ ବି ଘଷୁଛି। ଦେଖ, ବୁବୁ ବର୍ତ୍ତମାନ ଦାନ୍ତ ଫାନ୍ତ ସେଠି ଘଷୁଛି। ଏଇ ବୁବୁ ଏକା ଜୋରସୋର ଦାନ୍ତ ଘଷୁଛି। ଆ କରୁନି, ଆରେ ଆ କର। ଆଉ ଡେଲି ସକାଳେ ବୁବୁକୁ ତା ମାମା ଦାନ୍ତପତ୍ର ଘଷେଇବ, ଘଷେଇଲା ପରେ ତାକୁ ଟିକେ ଚା ଆଣିବାକୁ ବି କହିବ। ତ ବୁବୁ ଏକା ଚା ନେଇକି ଆଉଛି। ଆଉ କବିତା ତ ତାର ଏଇଠି ମଜାମଜି ତାର ଚଲେଇଛି। କ'ଣ କରିବା, ଏଇଟା ଓଡ଼ିଶାର ନିୟମ ନୀତି। ଏ ପୁଅ ମୋର ଦେଖ, ଚା ନେଇକି ଆଇଲା।
ଚାଲ, ପାଣି ଚା ପାଣି ଗରମ କରିଦେ, ହର୍ଲିକ୍ସ ପିଇଦବ, ଚାଲ।
ବାବା, ଚା ଟିକେ ଦେଖେଇ ଦିଅ ଇଆଡ଼େ। ଏଇ ଇଆର ଡେଲିକା କାମ।
ସକାଳେ ମୋତେ ସମୟ ହୁଏନି ବୋଲି ମୋ ପୁଅ ଗୋଟେ ଚା ତ ମୁଁ ପିଇବା ପାଇଁ, ସେ ତ ପିଅନ୍ତି, ମୁଁ ଟିକେ ପିଇଦିଏ, ମଗେଇକି ପିଇଦିଏ ଆମର।
ବାଡ଼ି ନେଇକି ପୁଅ ଗଲେ ସିନା ସେ ଡରିବ। ସେ ମନ ଦୁଃଖ କରାଏ ନାହିଁ। ଏଠି ଯାହା ବି ହେଲେ ଗୋବର ଗଣ୍ଡା ଦେଇକି ଗଲା। ଏଇ ଗାଡ଼ି ଆଉଛି। ଚା ଫ୍ରେଣ୍ଡ, ବୁବୁ ଚା ଆଣିଥିଲା, ଢାଳି ଦେଇଥିଲା, ପୁଣି ଥରେ ଯାଇକି ଚା ନେଇକି ଆସିଲା। ଚାଲ, ତାର ହର୍ଲିକ୍ସ ପାଣି ଦେଉଛ ଆଉ ତାକୁ ଗୋଟେ ବିସ୍କୁଟ୍ ବି ଦେଇଦିଅ। ସୋ ଫ୍ରେଣ୍ଡ, ବୁବୁର ହର୍ଲିକ୍ସ ପାଣି ଏଠି ଗୋଳା ହେଉଛି। ବୁବୁ ବର୍ତ୍ତମାନ ପିଇବ।
ଜଳଖିଆ ଆଣିକି ଖାଇବୁ? ଜଳଖିଆ କୋଉଠି ଅଛି?
ସେ ଢାଳି ଦବରେ, ସେ ସେଠି ଯେମିତି ସିଏ ଗୋଳଉଛି ସବୁ ଢାଳି ଦବ। ଏମିତି ଢାଳିକି ସବୁ ନଷ୍ଟ କରୁଛ।
ଫଟେଇଦେବି।
ପୁଣି ଢାଳି ଦେଲା ଚା। ହଁ, ଆଉ ଥରେ ପଠେଇବୁ, ଆଉ ଥରେ ପଠେଇବୁ, ଦି ଜଣ ଗାଣ୍ଡରେ ଗାଣ୍ଡରେ ଗୋଇଠା ମାଡ଼ ହବ।
ଯା ତମେ ନେଇକିନା ଆସ। ଯା ନେଇକିନା। ମୋର ତ ତା ଦେଖୁନ, ହର୍ଲିକ୍ସ ଟିକେ ପିଲା, ମତେ କହିଲା ଚା ଟିକେ ଦେ, ତାକୁ ଦେଲି, ସବୁ ଢାଳିଦେଲା।
ସୋ ଫ୍ରେଣ୍ଡ, ଏବେ ମୁଁ ଆସୁଥିଲି ଛାତ ଉପରକୁ। ପୁଅ, ମକର ତ ଗଲାଣି। ତମେ କ'ଣ ଚଲେଇଛ? ଗୁଡ଼ି ଗୁଡ଼ା ଚଲେଇଛ। ଆଉ ଆମର ବୁବୁନ ବାବୁ ବି ଆଇଲେଣି। ଏଇ ବୁବୁ ବାବୁ ବି ଆଇଲେ। ଆସ ଆସ ବୁବୁ ବାବୁ, ଆସ ଆସ ଆସ। ତ ମକର ଗଲାଣି ମାସେ ବର୍ତ୍ତମାନ ଓଲ।
ମୁଁ ଯେତେ ବଡ଼ ହେଇଯିବିନି ହେଲା, ମୋର ପାଇଁ ଗୋଟେ ନଟେ।
ହୁଁ ହୁଁ। ସୋ ଫ୍ରେଣ୍ଡ, ଏବେ ସକାଳର ନଜାରା କିଛି ଏମିତି। ଚାରିଆଡ଼େ ଖରା, ସୁନ୍ଦର ସୁନ୍ଦର ଦେଖାଯାଉଛି ଗାଁ ଗହଳି। କ'ଣ କହୁଛୁ ବି ତା ପାଟିରେ ପଶୁନାହିଁ। ଆଉ ସାହିଲ ବାବୁ ତ ଜାଣିକି ଏଠି ଗୋଟେ ଗୁଡ଼ି ତିଆରି କରୁଛନ୍ତି, ବାସି ଗୁଡ଼ି। ଆଚ୍ଛା।
ଭାଙ୍ଗିଲା କିଏ?
ଏଇ ସାହିଲ ଭାଇ ଭାଙ୍ଗିଥିବ, ଆଉ କିଏ ଭାଙ୍ଗିଥିବ?
ନାଇଁ।
ପୁଅ ଆମର ଶନିବାର ଯାହା ଖେଳିକି ଆସିଥିଲା, ସ୍କୁଲ ଯାଇନଥିଲା। ସୋ ଏବେ ବୁବୁ ରେଡ଼ି ହେଇଗଲାଣି ସ୍କୁଲ ଯିବା ପାଇଁ। ହୁଁ, ହଁ ରେ ମୋ ବାବା, ମୋ ବିଟୁ, ସେ ସ୍କୁଲକୁ ଯିବୁନୁ? ଗୋଟେ ପାପ ମୋତେ ଦଉନୁ। ଏ ମୁଁ ପଡ଼ିଗଲି, ପଡ଼ିଗଲି, ପଡ଼ିଗଲି।
ଆମେ ତମକୁ ମୋର ତମକୁ ଜାଦା ଦେଇଦେଲୁ, ପୁରା ପଇଲୁ ଆମେ ନା।
କଳା ଟିକେ ଲଗେଇଦେଲୁ ମୋ ବାବା। 12ଟା ବେଳକୁ ଆସିଲେ ଆମେ ପୁଣି ଖେଳ କରିଦେବା ହେଲେ ମୋ ଚୁନୁ।
ମାମା ଚାପି ଦେଇଛନ୍ତି।
ଏ ଦିଦିଙ୍କୁ କହିବୁ, ଦିଦି ମୋର ଏ ପ୍ୟାଣ୍ଟ ଚାପି ଯାଉଛି, ମୋତେ ଆଉ ଗୋଟେ ପ୍ୟାଣ୍ଟ ଦିଅ। ତା ପ୍ୟାଣ୍ଟଟା ଟିକେ ଦେଇଦିଅ। ସୋ ଫ୍ରେଣ୍ଡ, ବୁବୁର ଇଏ ଟିଫିନ୍ ତିଆରି ହେଇଗଲା। ଟିକେ ମିକ୍ସଚର, ମେରିଗୋଲ୍ଡ ବିସ୍କେଟ୍, ବ୍ୟାସ୍। ଏହା ଖାଇଦେବୁ। ପୁଣି 12ଟା ବେଳକୁ ଆସି ପୁଣି ଘରେ ତୋର ପେଟେଇ ଖାଇବ ନାହିଁ।
ଆଉ ଟିକେ ଜଳଖିଆ ଖାଅ।
ଆଁ?
ଜଳଖିଆ।
ଜଳଖିଆ ଆସିଲେ ଖାଇବୁ। ଆଉ ଜଳଖିଆ ଆଣିଲେ ତା ପାଇଁ ରଖିବ ହେରେ?
ରଖିବା, ମୋ ପୁଅ ଖାଇବ।
ସବୁ ଖାଇନବ।
ଓଲୋ।
ତୋ ବୋଉର କ'ଣ ହେଇଯାଇଛି ଗୋଟା ବୋଧେ। ଯା, ମୁଁ ଏଠି ଛିଡ଼ା ହେଇଯା। ସୋ ଫ୍ରେଣ୍ଡ, ବୁବୁ ଫାଇନାଲି ସ୍କୁଲ ଯାଉ ତାର। ବାବାଇ। ଅଂଶ ଆ। ହେଲା ଆମର ରମେଶ ବାବୁଙ୍କ ଦୋକାନ। ଫ୍ରେଣ୍ଡ, ସେ ଗହିର ଦେଖୁଛ? ଏ ଗହିରରେ, ଏଇପଟ ଗହିର ଆମର ଏବେ ବଞ୍ଚିକି ଅଛି। ଜାଗା ତ ବେପାର ହେଇଗଲାଣି, ବଞ୍ଚିକି ଅଛି। କେଉଁଦିନ ଏଠି ବି ଘର ଦ୍ୱାର ହେଇଯିବ। ଏଇ ଗହିରରେ ଟୋଟାଲ ଆମ ତିନି ସାହି ପିଲାଙ୍କର ଜୀବନରେ ବହୁତ କିଛି ଏଇ ଗହିରରେ ସବୁ ଲେଖା ହେଇକି ଅଛି, ଯାହାକି ଏବେ ଆଉ ଏତେ ଖେଳୁନାହାନ୍ତି, ବୁଲୁନାହାନ୍ତି। ସବୁ ଯେଝା ଯେଝା କାମରେ ବ୍ୟସ୍ତ। ଟେକ୍ନୋଲୋଜି ଦୁନିଆ ହେଇଗଲାଣି, ପିଲା ପଢ଼ାପଢ଼ି ରହିକା ମନ ଅଧିକା। ଗହିରକୁ ଆଉ କେହି ଆସୁନାହାନ୍ତି ଖେଳିବା ପାଇଁ। ନହେଲେ 4ଟା ଯଦି ବାଜିଯିବ, ଟୋଟାଲ ଆମ ତିନି ସାହିର ଯେତେ ପିଲା ସବୁ ଯାକ କିଏ ସେଠି, କିଏ ସେଠି, କିଏ ସେଠି। ଆଉ ଏସବୁ ଏବେ ହେଉନାହିଁ। ଖାଲି ଗହିର ପଡ଼ିଯାଇଛି, ଲୋକ ନାହାନ୍ତି। ଆଉ ଦେ ଟିକେ ଆଳୁ ଫାଳୁ କ'ଣ ଦେ। ସୋ ଫ୍ରେଣ୍ଡ, ଆମେ ଆସିଥିଲୁ ଟିକେ ନଈ ଆଡ଼େ ବୁଲାବୁଲି କରିବା ପାଇଁ। ବର୍ତ୍ତମାନ ଇଏ ଗୋଟା ସରବତ ଟିକେ ଆମେ ପିଉଛୁ। ଆଉ ଇଏ ରହିଲା ଆମର ନଈ ପଟ। ଓକେ, ଦେଖ କେତେ ସୁନ୍ଦର ନଈ ବ୍ରିଜ ପାଖଟା। ଦିନ ବେଳିଆ କାର୍ ପାର୍କିଂ ହେଇଛି। ଆଉ କବିତା ଏଠି ତାର ବସି ଖାଉଛି। କବିତା ବି ଏନ୍ଜୟ କରୁଛି ଆଉ ବୁବୁ ବି ଏନ୍ଜୟ କରୁଛି। କିଛି ଅସୁବିଧା ନାହିଁ, ସବୁ ଏନ୍ଜୟ କରୁଛନ୍ତି, କିଛି ଅସୁବିଧା ନାହିଁ। ମୋ ବୁବୁ ସକାଳ ସନ୍ଧ୍ୟା ତା ମାମାକୁ ଚା ବୋହିକି ଦବ। ହେଇ, ମୋ ପୁଅ ଭଳିଆ କେହି ନୁହଁ ଆକ୍ଚୁଆଲି। ତା ମାମାକୁ ସବୁବେଳେ ଚା ଆଣିକି ଦେଉଥିବ। ସୋ ଫ୍ରେଣ୍ଡ, ଗରିବ ଲୋକଙ୍କର ଚା ପିଆ ଟିକେ ବର୍ତ୍ତମାନ ହେଉଛି। ଆଉ ବୁବୁ ମୋ ପୁଅ ବି ଏଠି ଅଛି, ସିଏ ବି ଟିକେ ଚା ପିଇବ। ବାପା, କୁଆଡ଼େ ଯାଉଛ ତମେ ବାବା? ବାପା ଲୋ, କୁଆଡ଼େ ଯାଉଛ ବାବା? ଏଠି ପାଣି ଗୁରା ଭାରି ନଷ୍ଟ ହେଉଛି ରେ।
ଯାଉଛି ମାଜିବି।
ହେଁ?
ମାଜିବି।
ଆଚ୍ଛା, ଯାଉ ଯାଉ, ସେ ଗଛକୁ, ଗଛ ପତ୍ରକୁ।
ବାପାକୁ।
ସେଇଭଳିଆ ଆଇଡ଼ିଆ ହେଇଛି ଗଛ ପତ୍ରକୁ ଟିକେ ତମ
ଭାଇଟା ଯା, ଡାକ୍ତର ଭାଇ କରିବ।
ଆରେ ଇଆଡ଼େ, ଏପଟେ ବା।
କୁଆଡ଼େ ଯାଇଥିଲି? ମୋ ବାପା କୁଆଡ଼େ ଯାଇଛି?
ଏଇଟା ତା ବଡ଼ ବାପା।
ତୁମର କି ବାପା?
ବାପା।
ଆଉ ତୁମର କି? ମୁଁ ତୋର କି?
ବାପା।
ଆବେ, ତୁ ମୋର କି?
ବାପା।
ମୁଁ ତୋର କି?
ସୋ ଫ୍ରେଣ୍ଡ, ଏବେ ଛକକୁ ଆସିଲି ମାମୁଁ ଦୋକାନ ପାଖରେ। ଟିକେ କବିତା ପାଇଁ ଏଠୁ ମଟର ନେବା। ଦେଖ, ମଟର ଫଟର ଅଛି। ଆଉ ବୁବୁ ରହିଲା ସେଠି ଗୁପଚୁପ ପାଖରେ ଛିଡ଼ା ହେଇଛି। ଦେଖ ହେଇ, ବୁବୁର ଇଚ୍ଛା ଟିକେ ମାର୍କେଟ ଆମର ବଢ଼ି ଯାଉଛି, ଭିଡ଼ ରହୁଛି। ବୁବୁ ଏଠି ଛିଡ଼ା ହେଇଛି ଗୁପଚୁପ ଟିକେ। ଏଠି ଗୋଟେ ମିଟିଂ ବି ଚାଲିଛି। ଆଉ ବୁବୁର ତା ମାମାର ଗୁପଚୁପ ଖାଇବେ, ଟିକେ ମଟର ଖାଇବେ, ମଟର ବି ଯାଉଛି। ଗୋଟେ ଝାଡ଼ୁ ବି ଯାଉଛି ସାଥିରେ ହେଲା। ଏ ଝାଡ଼ୁ ବି ଯାଉଛି, ଗୋଟେ ଝାଡ଼ୁ ନାହିଁ। ତ ଯାହା ହଉ, ସବୁ କିଛି ଭଲ ମନ୍ଦ କିଣା ହେଇକି ଯାଉଛି ବର୍ତ୍ତମାନ। ତ ବିକାଶ, ତୋର 20 ଟଙ୍କା, 15 ଟଙ୍କା ତୋର କେମିତି କିରେ? ତୋ ପାଇଁ ଗୋଟେ 10 ଟଙ୍କା ବନ୍ଦ କରିଥିଲି ମୁଁ, 15 ଟଙ୍କା ତୋର ମାତ୍ର।
10 ଟଙ୍କା ବନ୍ଦ କଲେ 10 ଟଙ୍କା ଖାଇବା।
ଆଉ ସେଇଟା ସରିଗଲା ଧର।
ପୁଣି ଏକା ଖାଇଲେ 10, ଇଏ 10, 20।
20।
10 10 20। ଆଉ ତୁ 25 କହିଲି, ତୁ ହଁ ମାରିଦେଲୁ। ହଉ, ତୋର 20 20। ମାନେ ତୋର ଧାର ନେଲି, ତାକୁ ଦେଲି, ତୁ ହିସାବ କରିବୁ ପଇସାଟା। ଆଉ କ'ଣ, ଯାହା ବେଲେ ମୋତେ ଦେବାକୁ ପଡ଼ିବ ନା।
ସେ ଗୋଟାଏ କରିଦେବା ତ।
ରେଡ଼ି ହେଇଗଲାଣି, ଝାଡ଼ୁ ମଟର ନିଆ ହେଇଗଲାଣି ଫାଇନାଲ ଆମର। ଆଉ ବୁବୁ ଏଠି ବସି ଗେଲ ହଉଛି ଦେଖ। ବୁବୁ ଏଠି ବସିକି ଗେଲ ହଉଛି। କୋ ଗୁପଚୁପ ଆଇଲ?
ଆଉ ମୁଁ ଏକେଲା।
ଗୁପଚୁପ ଆଇଲ? ବୁବୁ ବର୍ତ୍ତମାନ ଗୁପଚୁପ ଆଣି ନାହିଁ। ଭାଇ, ହେଇଗଲା। ପୁଅ, ଗୁପଚୁପଟା ନେଇ ଆସ, ଯିବା। ଏ ପୁଅ, ଗୁପଚୁପଟା ନେଇ ଆସୁନା, ଯିବା।
ମଟର କହୁଛି ଖାଇବ।
ମଟର ବା ନେଇଛି। ସୋ ଫ୍ରେଣ୍ଡ, ରାତି ହେଲାଣି, ବୁବୁକୁ ଆହୁରି ଜ୍ୱର ଧଇଲାଣି, ତାକୁ ଏବେ ବି ଆହୁରି ବୁଲିବାକୁ ଇଚ୍ଛା। ସୋ ଫ୍ରେଣ୍ଡ, ଏ ପାଗ ଯେମିତିଆ ହେଉଛି, ଖାସ କରି ଛୁଆମାନଙ୍କୁ ବହୁତ ଜ୍ୱର, ଥଣ୍ଡା, କାଶ ଆଗେ ଧରି ନେଉଛି। ଆଇଲା ଟମି, ଆଇଲା, ଆଇଲା, ହଁ ଆଇଲା। ଚାଲ, ତମ ମାମା ବି କ'ଣ କରୁଛନ୍ତି ଦେଖିବା। ପୁଲା।
ଗ୍ୟାସଟା ଟିକେ, ଆଳୁ ଗ୍ୟାସଟା ଟିକେ ଖାଲି ବନ୍ଦ କରିଦେଲ, ଖାଲି ଟିକେ ଆଳୁ ଗ୍ୟାସଟା ବନ୍ଦ କରିଦେଲ।
ମଟର ଟିକେ ତାକୁ ତରକାରୀ କ'ଣ କରୁଛ?
ଏଇନା କଥା।
ହଁ, ସେଇଆକୁ ମଟର ଟିକେ ପକେଇ ଦେଇକି ସେ ମଟରଟାକୁ ଟିକେ ନାକୁ ଖାଅ, ଟିକେ ନାକୁ ତରକାରୀ ପକେଇବ। ବୁବୁ ଟିକେ ଗୁପଚୁପ ଦିଅ ଦେହ। ସୋ ଫ୍ରେଣ୍ଡ, ଦେଖ, କବିତା ମଟର ଖାଉଛନ୍ତି, ଆଉ ଟିକେ ଗୁପଚୁପ ବି ତାଙ୍କ ପାଇଁ ଆଣିଛି। ପୁଅ ବୁଲିବାକୁ ତ ହେଣ୍ଡି ମାରୁଛି, ଦେହ ତାତି ଯାଉଛି।
ଥାଳି ସକାଳୁ।
ତାକୁ ଭାଇ ଝଡ଼େଇବାକୁ ନେଇଥିଲା।
କୋଉଠି?
ପୁନା ପାଖ।
ହଁ।
ହଁ, ଟୋକା ବୁଲୁ।
ସେ ତାଙ୍କ ଘରକୁ ଯାଇଥିଲା ଝଡ଼େଇବାକୁ?
ନାଇଁ, ଦୋକାନରେ ଅଛନ୍ତି, ସେ ସେଇଠି ଝଡ଼େଇଲେ। କି ତମେ ଖାଇବାକୁ ଦେଲଣି? ହେଇ ରେ, ଏ ବୁବୁ, ବୁବୁ ରେ, ଏ ବୁବୁ। ବୁବୁନୁ।
ସେ କେମିତି ବିଲେଇ ଯାଇକି ମୋ ପୁଅ କୋଳରେ ପଶି ଯାଇଛି। ତାକୁ ଚାପି ଦେଇଥିଲା। ବୁବୁ ଶୋଇପଡ଼ୁଛି, ତା ଉପରେ ଯାଇ ଶୋଇପଡ଼ୁଥିଲା। ତା ଗୋଡ଼ ପକେଇଥିଲା, ସେ ବାହାରି ଆସିଲା, ପୁଣି ଯାଇ ତା କୋଳରେ ପଶିଯାଇଛି। ବିଲେଇ ଭାରି ଉଷୁମ ଖୋଜୁଛି, ଦେଖିଲ କେମିତି।
ସେ ଗେହ୍ଲା।
ହଁ, ଦେଖ ତାକୁ।
ବୁବୁ ଯଦି ଚେଇଁଥାନ୍ତା।
ଟିକେ ଦେଲେ ଲାଇଟଟା ଇଏ ଲଗେଇଦେବି।
ସୋ ଫ୍ରେଣ୍ଡ, ଦେଖ ବିଲେଇର କେତେ ଗେହ୍ଲା, ବୁବୁ କୋଳରେ।
ତା ମୁହଁ ପାଖରେ ବୋବେଇଲା, ସେ ଉଠିଲା ଯାଇ ତା କୋଳରେ ପଶିଗଲା।
ହେ।
ତା ମୁହଁ ପାଖରେ ଯାଇ ବୋବଉଥିଲା।
ସତ ନା କ'ଣ? ସୋ ଫ୍ରେଣ୍ଡ, କେତେ ଗେହ୍ଲା ଦେଖ। ବୁବୁ ଶୋଇଛି ବି ବୁବୁ, କିନ୍ତୁ ଏ ବୁବୁ ସହିତ ବେଶୀ ଖେଳେ। ଆଉ କାହା ପାଖକୁ ଖେଳିବ ନାହିଁ, ଯାଏ, କିନ୍ତୁ ବୁବୁ ସହିତ ବେଶୀ ଖେଳେ। ତାକୁ ଚିହ୍ନି ଘାସି ତା କୋଳରେ ଶୋଇ ପଡ଼ିଛି। ବୁବୁ ରେ, ଏ ବୁବୁ, ଏଇ ବିଲେଇ ଆଜି ତମ କୋଳରେ ଶୋଇଛି। ବାପା ଲୋ, ଏ ବିଲେଇ ଆସି ତମ କୋଳରେ ଶୋଇଛି। ହେଇ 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 ହେଇ, ବିଲେଇ ଆସି ଶୋଇଛି ରେ। ଏ ବାବା, ହେଇ ହେଇ, ତୁ ଟିକେ ତା କୋଳରେ ଶୋଇଦେଲୁ ବାବା। ହେଇ ହେଇ, ତ ସାଙ୍ଗ ଆଇ ଦେଖ, ହେଇ କ ଶୋ ଶୋ। ଏ ପୁଅ, ଏ ମୋ ପୁଅ ବି ଉଠିଗଲାଣି ରେ। କ ଶୋ ଶୋ ଶୋ। ସିଏ ନୁହଁ, ତମକୁ ଖୋଜିକି ଆସି ଶୋଇପଇଲା। ଏଇ ପରା ଏଇଠି ଖୋଜୁଥିଲା, କହିଲା ବୁବୁ ଏଇ ଦେଖିଲେ, ହେଇ କହିଲା ବୁବୁ କୁଆଡ଼େ ଯାଇଛି? ମୁଁ କହିଲି ଏଇଠି ଶୋଇଛି। ସିଏ ପଳେଇ ଆଇଲା ତ କୋଳକୁ ରେ ବାବା। ନା ତା କହିଦେ, କ ଶୋ ଏଇଠି ଶୋ। ଆସୁନା, ଖାଇଦବ ବାପା। ଖାଇବ ନାହିଁ କାହିଁକି ଲୋ? ଆ ଲୋ ଆ, କୁଟୁ ଖୋଇଦେବି ଆ। ହୁଁ ହୁଁ କାହିଁକି ଲୋ, କାହିଁକି ଇଚ୍ଛା ହଉନାହିଁ ଲୋ ବାବା? କୁଟୁ ଖାଇଦେବ ଆସ। ଟମି, କ'ଣ ଖାଇଲୁଣୁ? ଆଉ ମତେ ଖାଇବାକୁ ତମେ କ'ଣ ଦେଇନ?
ଦେଖିବା ଆସ ଘରକୁ ଆଣ ତାକୁ, କୋଳି ଦେଖିବା।
କୋଳି ଗୁରା?
କୋଳି ରଖିଛି ତାକୁ କାଲି ଦେଖିବା।
ତମେ କ'ଣ ଖାଇ? ଏତେ କୋଳି ଗୁରା କୋଉଠୁ ଆଣିଲ?
ଦେଇଥିଲା ମତେ କେତେ କୋଳି।
ହୁଁ। କିଏ ଦେଇଥିଲେ ଏଗୁଡ଼ା?
ରମେଶ ଅଧା ଦେଇଥିଲା ସେପଟକୁ ତାଙ୍କୁ କରୋନା ଆଉ ଏ ମାଇଁ ଦେଇଥିଲା ସେଠି କୋଳି। ତାକୁ ଲୁଣ ଲଙ୍କାଗୁଣ୍ଡ ଦେଇ ଶୁଖେଇବି ଡବାରେ, ତାହେଲେ ଧୋଇଦେବି ଭଲ ତାକୁ। ବଢ଼ିଆ ବାସୁଛି, ବଢ଼ିଆ ଲାଗୁଛି। କେତେ କୋଳି ଗୁରା ଭଲ ଅଛି, କୋଳି ଗୁରା ସବୁ।
ସୋ ବର୍ତ୍ତମାନ ଫ୍ରେଣ୍ଡସ୍, ରାତି ତ ହେଇଯାଉଛି, ଲୋକ ସମସ୍ତେ ଯାହା ବି ହେଲେ ରାତିରେ ଟିକେ ଖାଇବେ। ସୋ ବର୍ତ୍ତମାନ ଆମେ ବି ବର୍ତ୍ତମାନ ସେଇ ପୋଜିସନରେ ଏଠି ଆସିଯାଇଛୁ। ଏଠି କବିତା ଖାଉଛି। ଏଠି ତାର ତରକାରୀ, ଆଳୁଦମ ତରକାରୀ ହେଇଛି, କବିତା ଖାଉଛି। ବୁବୁ ଶୋଇଛି। ବୁବୁକୁ ଆମେ ଖାଇସାରୁ ଡାକିକି ଉଠେଇକି ଖୋଇଦେବା। ଓକେ, ତ ଖିଆପିଆ ଶୋଇଲା ପରେ ତ ପ୍ରତ୍ୟେକ ଲୋକଙ୍କର ଗୋଟେ କାମ, ରାତିରେ ଟିକେ ଶୋଇବେ। ତ ଆମେ ବି ଶୋଇବୁ। କିନ୍ତୁ ଯଦି ଆପଣ ଏ ଭିଡ଼ିଓ ଦେଖିଛନ୍ତି, ଭିଡ଼ିଓ ଟିକେ ଲାଇକ୍ କରିବେ, ଚ୍ୟାନେଲରେ ଯଦି ନ୍ୟୁ ସବସ୍କ୍ରାଇବ୍ କରିବେ। ଆମେ ଏମିତି କିଛି କିଛି ଭଲ ବ୍ଲଗ୍ ଆପଣଙ୍କ ପାଇଁ ଆଣୁଥାବୁ। ଓକେ, ରହୁଛି।
ଯଦି ସବସ୍କ୍ରାଇବ୍ କରିନଥିବେ, ସବସ୍କ୍ରାଇବ୍ ଟିକେ କରିଦେବେ, ବେଲ୍ ଆଇକନ୍କୁ ଦବେଇ ଦେବେ।
ବେଲ୍ ଆଇକନ୍କୁ ଦବେଇ ଦେବେ। ରହୁଛି, ଜୟ ଜଗନ୍ନାଥ। ଭେଟିବା ଆପଣ ଗୋଟେ ଭଲ ବ୍ଲଗ୍ରେ। Bye bye, take care.